ଆମର ଆଜି ଦ୍ୱିତୀୟାନ ଘାଣ୍ଟ ହେଉଛି ସାଙ୍ଗମାନେ। ଘାଣ୍ଟିଆ ସବୁ ସିଝିଗଲାଣି। ମସଲା ରଖିଛି: ଟମାଟୋ, ଅଦା, ରସୁଣ, ପିଆଜ, ତେଜପତ୍ର, ଗରମ ମସଲା, ଜିରା। ରସୁଣକୁ ଛେଚି ନେବା। ରସୁଣ ଛେଚି ନେଇଛି, ଅଦା ଛେଚିବା। ଘାଣ୍ଟିଆକୁ ମୁଁ ଏଠି ଉଜାଡ଼ି ନେଇଛି। କଢ଼ାରେ କିଛି ତେଲ ଦେଇଦେବା, କିଛି ଚିନି ଦେଇଦେବା। ଚିନି ହେଇଗଲା ପରେ ଜିରା ଦେଇଦେବା। ଅଦା ଛେଚି ରଖିଥିବା ଦେଇଦେବା। ତାପରେ ରସୁଣ ଦେଇଦେବା। ତାପରେ କିଛି ହଳଦୀ ଦେବା। କାଟି ରଖିଥିବା ଟମାଟୋ ଦେଇଦେବା। ଏଠି କିଛି ଜିରା ଭାଜିକି ରଖିଛି, ତାକୁ ଗୁଣ୍ଡ କରିକି ଦେଲେ ଭାରି ଟେଷ୍ଟ ଲାଗିବ। ତାକୁ ଟିକେ ଗୁଣ୍ଡ କରିନେବା। ମସଲା ହେଇଗଲାଣି। ଧନିଆ ପାଉଡ଼ର ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା। ମସଲା ରେଡ଼ି ହେଇଯିବ, ତରକାରୀ ଦେବା। ଏଥିରେ ଆଡ଼୍ କରିଦେବା ଧନିଆ ଗୁଣ୍ଡ, କିଛି ଗରମ ମସଲା। ଆମର ରେଡ଼ି ହେଇଗଲା ଘାଣ୍ଟିଆ। କାହାର କାହାର ଘାଣ୍ଟିଆ ହେଉଛି ସାଙ୍ଗମାନେ, କମେଣ୍ଟରେ ଜଣାନ୍ତୁ ମୋତେ। ମୋ ଘାଣ୍ଟିଆ କେମିତି ହେଇଛି କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ମୁଁ ପୁରା ଓଡ଼ିଆ ଷ୍ଟାଇଲରେ କରିଛି। ଯଦି କେଉଁଠି ଭୁଲ ହେଇଥିବ, କମେଣ୍ଟରେ ଟିକେ ଜଣେଇଦେବେ।